ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 43rd India International Trade Fair, IITF, ପ୍ରତ୍ୟେକ ବର୍ଷ ହୁଏ। 2023ରେ ଓଡ଼ିଶାକୁ ଗୋଲ୍ଡ ମିଳିଥିଲା, 2024ରେ ଓଡ଼ିଶାକୁ ସିଲଭର ମିଳିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। 43rd India International Trade Fair new ଦିଲ୍ଲୀରେ ଚାଲିଥିଲା। Who inaugurated the India International Trade Fair in New Delhi? କିଏ ଇନାଗୁରେଟ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର ହେବ ପୀୟୁଷ ଗୋଏଲ। ଯାହା ବି ଏ ଜାଗାରେ ପଏଣ୍ଟସ୍ ଲେଖାଯାଇଛି, ସେଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପୀୟୁଷ ଗୋଏଲଙ୍କ ପାଖରେ କେଉଁ ମିନିଷ୍ଟ୍ରି ଅଛି? Union Minister of Commerce and Industry, ସମସ୍ତେ ଜାଣି ରଖିବା ଉଚିତ। ତାପରେ it is being organized from 14 to 27 November. 14ରୁ 27 November ପର୍ଯ୍ୟନ୍ତ ଚାଲିଥିଲା ଏଇ IITF new ଦିଲ୍ଲୀରେ। କେତେ ନମ୍ବର ଏଡିସନ୍? 43rd Edison, ମନେ ରଖିଥିବେ। Piyush Goyal highlighted the government's vision to position India as a premier MICE. ଏ ଜାଗାରେ ମାଇସ୍ ୱାର୍ଡର ଫୁଲ୍ ଫର୍ମଟା ଆପଣ ଟିକେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏମ୍ରେ ହେଲା ମିଟିଂସ୍, ଆଇରେ ହେଲା ଇନସେଣ୍ଟିଭ୍ସ, ସିରେ ହେଲା କନଫରେନ୍ସେସ୍, ଇରେ ହେଲା ଏକ୍ଜିବିସନ୍ସ। ତ ଇଣ୍ଡିଆ ମାଇସ୍ର ପ୍ରିମିୟର ହଉ, ମାନେ ମିଟିଂସର, ଇନସେଣ୍ଟିଭ୍ସର, କନଫରେନ୍ସର, ଦେନ୍ ଏକ୍ଜିବିସନ୍ର। କ୍ଲିୟର? ବିହାର ଏବଂ ଉତ୍ତରପ୍ରଦେଶକୁ ପାର୍ଟନର ଷ୍ଟେଟ୍ ଭାବରେ ରଖାଯାଇଥିଲା IITFରେ ଏବଂ ଫୋକସ୍ ଷ୍ଟେଟ୍ ଥିଲା ଝାଡ଼ଖଣ୍ଡ। ଏଇଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଏଇ ବର୍ଷର ଥିମ୍ କ'ଣ ଥିଲା ମନେ ରଖିବେ, ବିକଶିତ ଭାରତ at the rate 2047। ବିକଶିତ ଭାରତ at the rate 2047, ଇଏ ଥିଲା ଥିମ୍ ଇଣ୍ଡିଆର। ତା ସହିତ ଏନଭିଜନ ହେଇଥିଲା vocal for local, local to global. Clear? Now ଆମେ ଓଡ଼ିଶା ପ୍ରସ୍ପେକ୍ଟିଭ ଦେଖିବା। The Odisha Mandap emerged as a crowd puller. ବହୁତ ଅଧିକ କ୍ରାଉଡ୍ ଓଡ଼ିଶାର ଯେଉଁ ମଣ୍ଡପ ଥିଲା କିମ୍ବା ପାଭିଲିୟନ ବୋଲି କହିବା, ସେ ଜାଗାରେ ଅଧିକ ଲୋକ ଆସୁଥିଲେ। ବୁଝି ହେଉଛି? ଓଡ଼ିଶା ଷ୍ଟେଟ୍ ଡେ ସେଲିବ୍ରେସନ୍ ମଧ୍ୟ କରାଗଲା। କେବେ? 22 ନଭେମ୍ବରରେ, 22 ନଭେମ୍ବରରେ। ଠିକ୍ ଅଛି। ଓଡ଼ିଶାର ଯେଉଁ ପାଭିଲିୟନ ଥିଲା, ସେଥିରେ 25ଟା ସ୍ପେଶିଆଲ ଷ୍ଟଲ୍ସ ବସିଥିଲା। ସେ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଜିନିଷ ମିଳୁଥିଲା, ଶୋକେସ୍ କରାଯାଉଥିଲା, ବିକ୍ରି କରାଯାଉଥିଲା। ଠିକ୍ ଅଛି। ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ଯେଉଁ ଷ୍ଟଲ୍ ଥିଲା, ସେଥିରେ ଅଧିକ କ୍ରାଉଡ୍ ଦେଖିବାକୁ ମିଳୁଥିଲା। ଠିକ୍ ଅଛି। ଆକ୍ଚୁଆଲି ଜିନିଷଟା କ'ଣ? ଓଡ଼ିଶାର କୋଣ ଅନୁକୋଣରୁ, ମନେକର ଉଦାହରଣ ନେବା ଆମେ କ୍ରାଫ୍ଟ ରିଲେଟେଡ୍, ଓଡ଼ିଶାର କୋଣ ଅନୁକୋଣରୁ ଯାହା ଯାହା ସବୁ କ୍ରାଫ୍ଟ ଅଛି, ସେ ସବୁକୁ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଶୋକେସ୍ କରିବା ପାଇଁ ଇଏ ଗୋଟେ ହେଲା ଷ୍ଟେଜ୍। ବୁଝି ହେଉଛି? ତ ଓଡ଼ିଶାର packet jaggery made from date palm draws attention of the buyers of New Delhi. ଏ ଜାଗାରେ GI tag ମିଳିଥିଲା ଓଡ଼ିଶା ଖଜୁରୀ ଗୁଡ଼କୁ। ତ ତାର ଯେଉଁ ପ୍ୟାକ୍ ଜାଗେରୀ, ତାର ସେଲ୍ ମଧ୍ୟ ବହୁତ ହେଇଥିଲା। ଠିକ୍ ଅଛି। ମନେ ରଖିଥିବେ, ଏଇଟା ଆମର GI ଟ୍ୟାଗ୍ର ଗୋଟେ ପ୍ରଡକ୍ଟ ଇଏ, ମାନେ GI tag ମିଳିସାରିଥିବା ଗୋଟେ ପ୍ରଡକ୍ଟ। ତାପରେ Micro Small and Medium Enterprise Department, Government of ଓଡ଼ିଶାର has set up a dedicated stall at the Odisha Mandap for promotion and sale of date palm jaggery. Additionally, array of handicrafts designed from palm and date leaves. ଏ ଜାଗାରେ ଯେଉଁ ପତ୍ରରେ ଆମେ କ'ଣ ତିଆରି କରିପାରୁଛେ? ବିଭିନ୍ନ ପ୍ରକାର ହାଉସ୍ ହୋଲ୍ଡ ଆଇଟମ୍ସ ତିଆରି କରିପାରୁଛେ, ଯେଉଁଟାକି ଏନଭାରମେଣ୍ଟ ଫ୍ରେଣ୍ଡଲି। ତ ଏଇସବୁ ମଧ୍ୟ ଶୋକେସ୍ କରାଯାଇଥିଲା, ସେଲ୍ କରାଯାଉଥିଲା MSME ଦ୍ୱାରା ତିଆରି କରାଯାଇଥିବା ଷ୍ଟଲ୍ରେ। ଠିକ୍ ଅଛି। Aromatic rice of Odisha has now reached the national capital. National କ୍ୟାପିଟାଲରେ, ମାନେ ଏଇ ଯେଉଁ IITF ଷ୍ଟେଜ୍ରେ ଶୋ କରାଯାଇଥିଲା ଏବଂ ୟାର ଡିମାଣ୍ଡ ମଧ୍ୟ ବହୁତ ରହିଥିଲା। କରେଣ୍ଟଲି ଯଦି ଆମେ ଦେଖିବା, ଆମ ଓଡ଼ିଶାର 13ଟା ଡିଷ୍ଟ୍ରିକ୍ଟରେ ଆଠ ପ୍ରକାରର ଆରୋମେଟିକ୍ ରାଇସ୍ କଲ୍ଟିଭେଟ୍ କରାଯାଉଛି। ତା ମଧ୍ୟରୁ ସମସ୍ତେ ଜାଣିଥିବେ କଳାଜିରା, କୋରାପୁଟର କଳାଜିରା ରାଇସ୍। ଠିକ୍ ଅଛି। ଇଏ ବି ଶୋକେସ୍ କରାଯାଇଥିଲା। Another attraction at the Odisha Mandap is the various traditional and modern food item prepared under the Sri Anna Abhiyan. ସେଗୁଡ଼ିକ କ'ଣ କ'ଣ? ଯେମିତିକି ନମକିନ୍, ନୁଡଲ୍ସ, ବିସ୍କିଟ୍ସ, ମାଣ୍ଡିଆ ଲଡୁ, ମିଲେଟ୍ସ ଏଟସେଟ୍ରା, ଏସବୁ ମଧ୍ୟ ଶୋକେସ୍ କରାଯାଇଥିଲା। ଠିକ୍ ଅଛି। କେବଳ ଓଡ଼ିଶା ନୁହଁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ପାଭିଲିୟନ ସେ ଜାଗାରେ ଥିଲା। ସେମାନେ ନିଜର ଇଣ୍ଡିଜିନିୟସ୍ ପ୍ରଡକ୍ଟସ୍, ଇଣ୍ଡିଜିନିୟସ୍ ମାନେ କ୍ରପ୍ସ, ଏଇସବୁ ଏଟସେଟ୍ରା ଶୋକେସ୍ କରୁଥିଲେ। ଠିକ୍ ଅଛି। ତାପରେ Chief Minister visited the Odisha Mandap. He visited various stalls displaying handicrafts and handicrafts of Mission Shakti. Handicrafts ଅଲଗା, ତାପରେ ମିଶନ ଶକ୍ତିର ହ୍ୟାଣ୍ଡିକ୍ରାଫ୍ଟସ୍ ବି ଅଲଗା। Tribal culture artefacts and various rural products, ଏଇସବୁ ଶୋକେସ୍ ଓଡ଼ିଶାରେ କରାଯାଉଥିଲା। ତାପରେ Chief Minister appreciated Odisha Mandap design on the theme.
ଯେଉଁ ଆମେ ଟିକେ ସମୟ ପୂର୍ବରୁ ଦେଖିଲେ ବିକଶିତ ଭାରତ 2047, ସେଟା ଥିଲା ଟୋଟାଲ IITFର ଥିମ୍ 2024ର। ବଟ୍ ଓଡ଼ିଶାର ଯେଉଁ ପାଭିଲିୟନ ଥିଲା, ତାର ଥିମ୍ କ'ଣ ଥିଲା? Developed India, develop Odisha 2036। ମନେ ରହିଲା? ଓଡ଼ିଶାର ଅଲଗା ଥିମ୍ ଥିଲା। ଓଡ଼ିଶା ଷ୍ଟେଟ୍ ଡେ ସେଲିବ୍ରେସନ୍ କରାଗଲା, ଟିକେ ସମୟ ପୂର୍ବରୁ କହିଲି, 22 ନଭେମ୍ବରରେ। ସେ ଜାଗାରେ ବିଭିନ୍ନ ପ୍ରକାର ଡାନ୍ସ ପରଫର୍ମ କରାଗଲା, ଓଡ଼ିଶାର ହେରିଟେଜ୍ ଶୋକେସ୍ କରାଗଲା, ଏଟସେଟ୍ରା। ଘୁମୁରା ଡ୍ୟାନ୍ସ ଶୋକେସ୍ କରାଗଲା, ଘୁଡୁକା ଡ୍ୟାନ୍ସ ଶୋକେସ୍ କରାଗଲା, ଶୋକେସ୍ କରାଗଲା ମାନେ ପରଫର୍ମ କରାଗଲା, ସରି, ଠିକ୍ ଅଛି। ତାପରେ ଓଡ଼ିଶା ପାଭିଲିୟନକୁ 43rd Indian International Trade ଫେୟାରରେ, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଚାଲିଥିଲା, ତାକୁ ମିଳିଲା ସିଲଭର ମେଡାଲ। ମନେ ରଖିଥିବେ, 2023ରେ ଓଡ଼ିଶାକୁ ଗୋଲ୍ଡ ମେଡାଲ ମିଳିଥିଲା, 2024ରେ ସିଲଭର ମିଳିଲା। ଗୋଲ୍ଡ କିଏ ପାଇଲା, ତାକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ମନେ ରଖିଥିବେ, ବିହାରକୁ ଗୋଲ୍ଡ ମିଳିଲା ଏଇ ଜାଗାରେ ଏବଂ ଆସାମ ରାଙ୍କ ଥର୍ଡ, ଆସାମ ରାଙ୍କ 3 ହେଲା, ମାନେ ବ୍ରୋଞ୍ଜ ପାଇଲା। ଠିକ୍ ଅଛି। ଆମର ଯେଉଁ ଓଡ଼ିଶାର ଯେଉଁ ପାଭିଲିୟନ ଥିଲା, ତାର ଯେଉଁ ଗେଟ୍ଟା ଥିଲା, ମୁକ୍ତେଶ୍ୱର ଟେମ୍ପୁଲର ଏଣ୍ଟ୍ରାନ୍ସ ଟାଇପ୍ର ଥିଲା। ବୁଝି ହେଉଛି? ମୁକ୍ତେଶ୍ୱର temple. Chief Minister Mohan Charan Majhi purchased Kandhamal turmeric. ଆଚ୍ଛା, କନ୍ଧମାଳ ଟର୍ମରିକ୍ ହଳଦୀ, ଯେଉଁଟାକି କନ୍ଧମାଳ ହଳଦୀ, ଇଏ ବି GI tag ପାଇଛି। ଆପଣମାନେ ସମସ୍ତେ ଜାଣିଥିବେ। ଯେତିକି ବି ଓଡ଼ିଶାର GI tag ଅଛି, ତାକୁ ନେଇକି ମୁଁ ଭିଡ଼ିଓ ବି କରିଛି, PDF ମଧ୍ୟ ଦେଇଛି, ପୁରା ଲିଷ୍ଟ ଇୟର୍ ସହିତ, କେଉଁ ଇୟର୍ରେ କାହାକୁ GI tag ମିଳିଥିଲା। ବୁଝି ହେଉଛି ନା ନାହିଁ? ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତାପରେ ପଞ୍ଜାବ ପାଭିଲିୟନ, ତାକୁ ଗୋଟେ ସ୍ପେଶାଲ ରେକଗ୍ନିସନ୍ ମିଳିଲା ଏ ଜାଗାରେ। ଠିକ୍ ଅଛି। Which ministry won gold for excellence in display at IITF 2024? କେଉଁ ମିନିଷ୍ଟ୍ରିକୁ ଗୋଲ୍ଡ ମିଳିଲା? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ଆପଣଙ୍କର ଆନ୍ସର ହେବା ଦରକାର ମିନିଷ୍ଟ୍ରି ଅଫ୍ ମାଇନ୍ସ। ଠିକ୍ ଅଛି। ଟୋଟାଲ 49 ମିନିଷ୍ଟ୍ରି ପାର୍ଟିସିପେଟ୍ କରିଥିଲେ, ଏଥିରୁ ମିନିଷ୍ଟ୍ରି ଅଫ୍ ମାଇନ୍ସକୁ ଦିଆଗଲା ଗୋଲ୍ଡ। ଏତିକି ଥିଲା ଭିଡ଼ିଓରେ। କ୍ୱେଶ୍ଚିନ୍ କ'ଣ କ'ଣ ଆସିପାରେ, ମୁଁ ଏ ଜାଗାରେ ଗୋଟେ ମାର୍କ କରିଦେଲି। ଯେମିତିକି ଏଇଟା ହେଲା ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଏଥିରୁ ଫ୍ରେମ୍ ହେଇପାରେ। ଆଉ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ଯେମିତିକି ପଞ୍ଜାବ ପାଭିଲିୟନକୁ ସ୍ପେଶାଲ ଆପ୍ରିସିଏସନ୍ ରେକଗ୍ନିସନ୍ ମିଳିଲା। ଠିକ୍ ଅଛି। ତାପରେ ଓଡ଼ିଶାକୁ କେଉଁ ମେଡାଲ ମିଳିଲା? ଆପଣ କହିବେ ସିଲଭର ମିଳିଲା। ବିହାରକୁ କ'ଣ ମିଳିଲା? ଗୋଲ୍ଡ ମିଳିଲା। ଆସାମକୁ କ'ଣ ମିଳିଲା? ଥାର୍ଡ ମେଡାଲ ମିଳିଲା। ଏଇଟା ବି କ୍ୱେଶ୍ଚିନ୍ ଆସିପାରେ। ଆଉ ଏବଂ ଯେଉଁ ଆମର ଗେଟ୍ ଥିଲା, ଏଣ୍ଟ୍ରାନ୍ସ ଥିଲା ଆମ ଓଡ଼ିଶା ପାଭିଲିୟନର, ସେଟା ମୁକ୍ତେଶ୍ୱର ଟେମ୍ପଲର ଏଣ୍ଟ୍ରାନ୍ସ ଟାଇପ୍ର ଥିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆଉ କ'ଣ ଆସିପାରେ? କେଉଁ ଡ୍ୟାନ୍ସ ପରଫର୍ମ କରାଯାଇଥିଲା? ଘୁମୁରା ଡ୍ୟାନ୍ସ, ଘୁଡୁକା ଡ୍ୟାନ୍ସ, ଏଇସବୁ ବି ଟିକେ ଆପଣ ମନେ ରଖିପାରିବେ ଆରାମସେ। ତାପରେ ଓଡ଼ିଶାର ଯେଉଁ ପାଭିଲିୟନ ଥିଲା, ତାର ଥିମ୍ କ'ଣ ଥିଲା? ଓଡ଼ିଶା ମଣ୍ଡପର Developed India, developed Odisha 2036। Clear? ତାପରେ ଆଉ କ'ଣ କ୍ୱେଶ୍ଚିନ୍ ଆସିପାରେ, ଯେମିତିକି କୁଆଡ଼େ ଗଲା? ତ ଏଥିରେ ଇମ୍ପୋର୍ଟାଣ୍ଟ ପଡ଼ିପାରେ କ'ଣ ନା ଓଡ଼ିଶା ପାଭିଲିୟନରେ କେତେଟା ଷ୍ଟଲ୍ ଲାଗିଥିଲା? ଆପଣ କହିବେ 25 ଷ୍ଟଲ୍ ଲାଗିଥିଲା। ଠିକ୍ ଅଛି। ଏଇଟା କେତେ ନମ୍ବର ଏଡିସନର ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଚାଲିଥିଲା? ଆପଣ କହିବେ ନ୍ୟୁ ଦିଲ୍ଲୀରେ। କେଉଁ ଜାଗାରେ ଚାଲିଥିଲା? ସରି, କେଉଁ ଜାଗାରେ ଚାଲିଥିଲା? ନ୍ୟୁ ଦିଲ୍ଲୀରେ। କେତେ ନମ୍ବର ଏଡିସନ୍ ଥିଲା? 43rd Edison ଥିଲା। ଏଇସବୁ ଆପଣ କହିପାରିବେ। ତା ସହିତ ଇନାଗୁରେସନ୍ କିଏ କରିଥିଲେ? ପୀୟୁଷ ଗୋଏଲ। ଇଏ ବି କହିପାରିବେ। କେବେରୁ କେବେ? 14ରୁ 27 ତାରିଖ। ଠିକ୍ ଅଛି। ମାଇସ୍ର ଫୁଲ୍ ଫର୍ମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ରହିବ। ମିଟିଂସ୍, ଇନସେଣ୍ଟିଭ୍ସ, କନଫରେନ୍ସ, ଏକ୍ଜିବିସନ୍ସ। ଠିକ୍ ଅଛି। ଫୋକସ୍ ଷ୍ଟେଟ୍ କେଉଁଟା ଥିଲା? ଝାଡ଼ଖଣ୍ଡ ଥିଲା। ବିହାର, ଉତ୍ତରପ୍ରଦେଶଟା ପାର୍ଟନର ଷ୍ଟେଟ୍ ଥିଲା। ବାସ୍ ସେତିକି। ଏବଂ ଇଣ୍ଡିଆର ଥିମ୍ କ'ଣ ଥିଲା? ବିକଶିତ ଭାରତ at the rate 2047। Envision କରାଯାଇଥିଲା vocal for local, local to global. ବାସ୍ ସରିଲା। ଏ ଭିଡ଼ିଓରେ ଏତିକି କେବଳ ମନେ ରଖିବାର ଅଛି। ଠିକ୍ ଅଛି। ତ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।